କର୍ତ୍ତବ୍ୟରତ ଗଣମାଧ୍ୟମର ପ୍ରତିନିଧିଙ୍କୁ ଖୋଦ୍ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜଣେ ମହିଳା ପୋଲିସ କନେଷ୍ଟବଳ ମାଡ଼ ମାରିବା ଘଟଣାକୁ ନେଇ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ପ୍ରଦର୍ଶନ କରିଛି ଭାରତୀୟ ମାନବାଧିକାର ପରିଷଦ। ପରିଷଦର ଜିଲ୍ଲା କର୍ମକର୍ତ୍ତାମାନଙ୍କ ସହିତ ସାମିଲ ହୋଇଛନ୍ତି ଜିଲ୍ଲା କର୍ମକର୍ତ୍ତାମାନେ। ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ଭାରତୀୟ ମାନବାଧିକାର ପରିଷଦର ଶହ ଶହ ସଦସ୍ୟଗଣ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜିଲ୍ଲା ପ୍ରଶାସନକୁ ପ୍ରଶ୍ନବାଣରେ ଛନ୍ଦିଛି ମାନବାଧିକାର ପରିଷଦ।
ନେଉନାହାନ୍ତି ଜିଲ୍ଲାପାଳ କିମ୍ବା ଏସ୍ପି ମହୋଦୟ, କ'ଣ ଏଥିରେ ସାର୍ ଭିତରେ ସ୍ୱାର୍ଥ ଅଛି, ଆମେ ଜାଣିପାରୁନୁ।
ମେମୋରାଣ୍ଡମଟା ଆମେ ଉପଯୁକ୍ତ ଜାଗାକୁ ଆଜି ପଠାଇବୁ। ଠିକ୍ ଅଛି,
ଜିଲ୍ଲା ପ୍ରଶାସନ ସାର୍ କ'ଣ ପାଇଁ?
ନାଇଁ, କ'ଣ ପାଇଁ 7 ଦିନ କ'ଣ ପାଇଁ ନେଉନାହାନ୍ତି? ନେବେ କେବେ? ନେବେ ଫେରେ?
ଆପଣ ଶୁଣୁଥିଲେ ଏଠି।
କେବେ ନେବେ ଫେରେ?
ଆଇନର ରକ୍ଷକ ପୋଲିସ ସର୍ବସମ୍ମୁଖରେ ଆଇନକୁ ହାତକୁ ନେଇଥିଲେ ମଧ୍ୟ ଏଠି ପୋଲିସ ପ୍ରଶାସନ ଚୁପ୍ କାହିଁକି ବୋଲି ପ୍ରଶ୍ନ ଉଠିଛି।
5T ସଚିବ ଯେଉଁ ଗଣତନ୍ତ୍ରର ନାରା ଦେଉଥିଲେ, ସେଇଟା ବର୍ତ୍ତମାନ ସେମାନେ ନିଦା ବିଷ୍ଣୁ ସାଜିଛନ୍ତି। ନିକଟ ଅତୀତରେ ଜଣେ ଜନୈକ ସାମ୍ବାଦିକ, ସେ ସାମ୍ବାଦିକ କରିବା ପାଇଁ ଏସ୍ପି ଅଫିସ୍, କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଯେଉଁ ଯାଇଥିଲେ, ତାଙ୍କୁ ଯେଉଁ ପିନୁ ପଟ୍ଟନାୟକ ନାମକ କନେଷ୍ଟବଳ ଯେଉଁ ମାରିଥିଲେ, ସେ ଖାଲି ସାମ୍ବାଦିକଙ୍କୁ ମାରିନଥିଲେ, ସେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭକୁ ହତ୍ୟା କରିଛନ୍ତି। ଏଯାବତ୍ 10 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟାନୁଷ୍ଠାନ ଶୂନ। ତେଣୁ ଆମେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ଏହି କାର୍ଯ୍ୟଟିକୁ ଘୋର ନିନ୍ଦା କରି, ଦୃଢ଼ ନିନ୍ଦା କରି ଆମେ ପିନୁ ପଟ୍ଟନାୟକଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରୁଛୁ ଏବଂ ସାମ୍ବାଦିକ ଭାଇ ଜଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ, ତୁରନ୍ତ କରାଯାଉ।
ଯାହାକୁ ନେଇ ରାଜ୍ୟ ସାରା କେନ୍ଦ୍ରାପଡ଼ା ପୋଲିସର ଆଇନ ଅବମାନନା କାର୍ଯ୍ୟକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ତେଣୁ ତୁରନ୍ତ ଅଭିଯୁକ୍ତ ମହିଳା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବନ୍ଧୁ ଏବଂ ଯାହା ହଉ, ଏତିକି ମୋତେ ବହୁତ ଖୁସି ଲାଗୁଛି, ଆମେ ଏତେ ଲୋକ ଆସିଛୁ, ପୁଲିସ ବାହିନୀ ସୁରକ୍ଷା ଦେଇଛନ୍ତି, ମୁଁ ତାଙ୍କୁ ଜୟ ହିନ୍ଦ କହୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ। ମୋ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ସାହୁ, ଯେ ଭାରତୀୟ ମାନବାଧିକାର ପରିଷଦର ଜାତୀୟ ସଭାପତି। ସମସ୍ତେ କୁହନ୍ତି ମୁଁ ପଛକୁ ଦେଖେ, କିନ୍ତୁ ମୁଁ ଲୋକ ହେଉଛି ଆଗକୁ ଦେଖେ। ଆଜି ଯେଉଁ ସାମ୍ବାଦିକ ପ୍ରତି ଘଟଣା ଘଟିଛି ଭୀମସେନ ସେଠୀ, ଅତି ଦୁଃଖଦ, ନିନ୍ଦନୀୟ। ମୁଁ ଗଣମାଧ୍ୟମ ଜରିଆରେ ମୌଳିକ ଅଧିକାର ବାବଦରେ କହୁଛି, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଭଲରେ ବଞ୍ଚିବ, ଭଲରେ ଖାଇବ, ଭଲ ପୋଷାକଟେ ପିନ୍ଧିବ ଏବଂ ଜୀବନ ଥିବା ପର୍ଯ୍ୟନ୍ତ ମାନ ସମ୍ମାନର ବଞ୍ଚିବାର ଅଧିକାର ଜଣେ ଭାରତୀୟ ନାଗରିକର ଅଧିକାର ଅଛି।
ରାଜତନ୍ତ୍ର ଶାସନ ହୋଇଯିବ।
କିନ୍ତୁ ଜୋର ଜୁଲମ କି କୌଣସି ପୋଲିସ ଗାଇଡଲାଇନରେ ନାହିଁ କାହାକୁ ହାତ ଉଠେଇ ତା ବି ଟୁ the right ନାହିଁ ଆଜ୍ଞା। କିନ୍ତୁ ମୁଁ ସେଦିନ ଦେଖୁଥିଲି, ଯେଉଁ ହିସାବରେ ଟିଭିରେ ଦେଖୁଥିଲି, ଯେଉଁ ହିସାବରେ ମାଡ଼ ଚାଲିଛି, ମୁଁ ବାଧ୍ୟତାମୂଳକ ହେଇକି ମୁଁ ଆସିଲି ଏବଂ ଜିଲ୍ଲା ପ୍ରଶାସନକୁ ମୁଁ ଅନୁରୋଧ କରୁଛି, କାହିଁକି ଏ ଗୋଟେ ଛୋଟିଆ କଥା କାହିଁକି ଏତେ ବାଟ ପର୍ଯ୍ୟନ୍ତ ଯାଉଛି? ଆଜି ସାରା ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତବର୍ଷ ଏ ହେଉଛି ନିନ୍ଦନୀୟ ଘଟଣା। ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମିସ୍ ପିନୁ ପଟ୍ଟନାୟକ ମହୋଦୟା ଯେଉଁଭଳିଆ କାର୍ଯ୍ୟ କରିଛନ୍ତି, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାଯାଏ, ତାହେଲେ ଭାରତୀୟ ମାନବାଧିକାର ପରିଷଦ ତରଫରୁ ମୋର ଯେଉଁ ସାରା ଭାରତବର୍ଷର 45,000ରୁ ସମଥିଙ୍ଗ ଅଛନ୍ତି, ଆସାମ, ଗୁଆହାଟୀ, କର୍ଣ୍ଣାଟକା, ତାମିଲନାଡ଼ୁ, ସାରା ଭାରତବର୍ଷ ଏ ଆନ୍ଦୋଳନ ରୂପ ନେବ ଏବଂ ତୀବ୍ର ଆନ୍ଦୋଳନ ରୂପ। କେବଳ ସାମ୍ବାଦିକମାନେ ତ କେବଳ କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ବିଭିନ୍ନ ଜିଲ୍ଲାରେ ସମସ୍ତଙ୍କ ପାଇଁ ଆଇନ ସୁରକ୍ଷା ପ୍ରଣୟନ ହେଉଛି। କାହିଁକି ସାମ୍ବାଦିକମାନଙ୍କ ପାଇଁ ଆଇନ ସୁରକ୍ଷା ହେଉନାହିଁ? ମୋ ସରକାର 5T ସଚିବ ଏବଂ ଫଳକ ଯେଉଁ ଲଗେଇ ଦେଉଛ, ଫଳକର କୌଣସି କାର୍ଯ୍ୟକଳାପ ହେଉଛି ଆଜ୍ଞା? ଆପଣ ସାମ୍ବାଦିକ ବନ୍ଧୁ ଏବଂ ଜନସାଧାରଣମାନଙ୍କୁ ସମସ୍ତଙ୍କୁ ପଚାରୁଛି ମୁଁ, ହେଉଛି କିଛି? କ'ଣ ପାଇଁ ହେଉନାହିଁ? ହେଉଛି କିଛି? ତାହେଲେ ଯଦି ନ ହେଉଛି, କାହିଁକି ଲେଖୁଛନ୍ତି? ଯେଉଁଟା ଠିକ୍ ସେଇଟା ରାଇଟ୍ କରନ୍ତୁ। କାରଣ ପୋଲିସ ବାବୁଙ୍କ ମାନଙ୍କ ପାଖରେ ଦୃଢ଼ ଆଇନ ଅଛି ଏବଂ ଦୃଢ଼ ଶକ୍ତି ଅଛି ଏବଂ ଦୃଢ଼ କ୍ଷମତା ଅଛି। ମୁଁ ତାଙ୍କୁ ବି ମଧ୍ୟ ଜୟ ହିନ୍ଦ କରୁଛି, ତାଙ୍କୁ ମୁଁ ଅସମ୍ମାନ କରୁନାହିଁ। କିନ୍ତୁ ସଦାବେଳେ ପାଇଁ ସେ ସଦାବେଳେ ଲୋକଙ୍କ ମାନଙ୍କ ପାଇଁ ଜାଗ୍ରତ ରୁହନ୍ତି। କିନ୍ତୁ ଏଇ ଯେଉଁ ଛୋଟିଆ କଥାଟା ଏତେ ବାଟ ପର୍ଯ୍ୟନ୍ତ ଯାଉଛି କାହିଁକି? ତୃତୀୟତଃ, ମାକୁ ସମ୍ମାନ ଗ୍ରାମରେ ବିକାଶ। ମାକୁ ସମ୍ମାନ ଗ୍ରାମରେ ବିକାଶ ବର୍ତ୍ତମାନ ନାହିଁ, ମାକୁ ସମ୍ମାନ ଗ୍ରାମରେ ବିନାଶ ଅଛି। ଏକ ଦ୍ୱିତୀୟ କଥା, ଆମେ ଚାହୁଁନା ଓଡ଼ିଶାରୁ ମଦ ବନ୍ଦ ହଉ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।